ତୃତୀୟ ଦିନରେ ଜାରି ରହିଛି ଡାକ୍ତର ଆନ୍ଦୋଳନ। କାଲି ଦିନ 11:30ରେ ଓମ୍ସା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସମସ୍ୟାର ସମାଧାନ ପାଇଁ ହେବ ଆଲୋଚନା। ଓମ୍ସା ସଭାପତି କହିଲେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ସେପଟେ ଚିକିତ୍ସା ଅଭାବରୁ ବଲାଙ୍ଗୀର ପାଟନାଗଡ଼ରେ ଶିଶୁ ମୃତ୍ୟୁ ଅଭିଯୋଗ। ସାପ କାମୁଡ଼ା ରୋଗୀଙ୍କୁ ମାଲକାନଗିରିରୁ କୋରାପୁଟ ସ୍ଥାନାନ୍ତର। ବେହାଲ କଲାଣି ଲଗାଣ ବର୍ଷା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ରାସ୍ତା ଉପରେ ଢେଉ ମାରୁଛି ବର୍ଷା ପାଣି। 7 ଯାଏ ଜାରି ରହିବ ବର୍ଷା। କାଲି ପାଇଁ 4ଟି ଜିଲ୍ଲାକୁ red warning. Global green hub ହେବ ଓଡ଼ିଶା। ଜାପାନୀ ସଂସ୍ଥା ସହିତ ଐତିହାସିକ ଚୁକ୍ତି ସ୍ୱାକ୍ଷର। ପାରାଦୀପ ଏବଂ ଗୋପାଳପୁରରେ ହେବ ତିନି ତିନିଟି ପ୍ରକଳ୍ପ। ବିନିଯୋଗ ହେବ 67,000 କୋଟି, ସୃଷ୍ଟି ହେବ 7,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, 29 ଜିଲ୍ଲାରେ ତ୍ୱରାନ୍ୱିତ ହୋଇଛି ଶିଳ୍ପ ବିକାଶ। ଠିକ୍ ସମୟରେ ହେବ ତ ପଞ୍ଚାୟତ ନିର୍ବାଚନ? ଏପର୍ଯ୍ୟନ୍ତ ବାଲାଟ ପେପର ପାଇଁ କାଗଜ କିଣିବାକୁ ଆରମ୍ଭ ହୋଇନାହିଁ ପ୍ରକ୍ରିୟା। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନକୁ ଡରୁଛି ଶାସକ ଦଳ। ବିଜେପିର ଜବାବ, ଠିକ୍ ସମୟରେ ହେବ ନିର୍ବାଚନ। କଂଗ୍ରେସର ବରିଷ୍ଠ ନେତାଙ୍କୁ ଚରମ ବାଣୀ ଶୁଣାଇଲେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଟାଣିଲେ ଲକ୍ଷ୍ମଣ ରେଖା। ସଭାପତିଙ୍କ ସହିତ ମିଶି କାମ କରିବାକୁ କଲେ ତାଗିଦ। ରାଜଧାନୀ ଛାଡ଼ି ଗ୍ରାଉଣ୍ଡକୁ ଯିବାକୁ ନିର୍ଦ୍ଦେଶ। ମନ ଇଚ୍ଛା ବିବୃତ୍ତି ନ ଦେବାକୁ ପରାମର୍ଶ। କୂଳ ଲଙ୍ଘୁଛି ସମୁଦ୍ର। ପୋଡ଼ମପେଟା ଭଳି ଲୀନ ହୋଇଯିବ କି ଆହୁରି 16 ଖଣ୍ଡ ଗାଁ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗ୍ରାମବାସୀଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ। ପାଣି ମାଡ଼ି ଆସିଥିବା ରାସ୍ତା ଖୋଳି ବାଟ ବନ୍ଦ କଲା ପ୍ରଶାସନ।